ଦଳରୁ ବିଦା ହେବେ ଅନୁଭବ ମହାନ୍ତି। ଏପରି କିଛି ବଡ଼ ନ୍ୟୁଜ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଆପଣମାନେ ଗୋଟିଏ କଥା ଜାଣିଥିବେ, ଦୁଇ ଜଣଙ୍କର ଯେତେବେଳେ ଲଢ଼େଇ ହୁଏ ଭିତରେ ସବୁବେଳେ ତୃତୀୟ ଜଣଙ୍କର ମଧ୍ୟ ଫାଇଦା ହୁଏ। ଏଠି ସେମିତି କିଛି ଘଟିଛି, ଅର୍ଥାତ୍ ବର୍ଷା ଏବଂ ଅନୁଭବଙ୍କ ଲଢ଼େଇ ଭିତରେ କାହାର ଫାଇଦା ଏପଟେ ହୋଇଛି, ତାହେଲେ ଜାଣିବାକୁ ଭିଡ଼ିଓଟିକୁ ଦେଖନ୍ତୁ। ଏପଟେ କିଛି ଲୋକ କହିବାକୁ ଲାଗିଲେଣି ଯେ ଅଭିନେତା ଅରିନ୍ଦମ ବ୍ୟାଟ୍ ଧରି ଚୌକା ମାରିବାକୁ ପୁରା ପ୍ରସ୍ତୁତ ହୋଇଗଲେଣି। ହଁ, ଆପଣ ତ ଜାଣିଥିବେ, ଏପଟେ ବିଜେଡ଼ି ବଢ଼ି ଚାଲିଛି ଟେନସନ୍ର ମାହୋଲ। ଯାହା ଜଣାପଡ଼ିଛି, ଅନୁଭବ ବିରୁଦ୍ଧରେ ଦଳ ପକ୍ଷରୁ କୌଣସି ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଆଉ ସେପଟେ କିଛି ଲୋକ କହିବାକୁ ଲାଗିଲେଣି ଯେ ଅନୁଭବଙ୍କ ସ୍ଥାନରେ ଥାର୍ଡ଼ ଫ୍ଲୋର କ୍ଷମତା କେନ୍ଦ୍ରରେ ଅତି ନିକଟରେ କୁହାଯାଉଥିବା ଅଭିନେତା ଅରିନ୍ଦମକୁ କୁଆଡ଼େ ନିଜର ନୂଆ ସେଲିବ୍ରିଟି ଚେହେରା ଭାବରେ ଆଣିବାକୁ ଚାହୁଁଛନ୍ତି ସୁପ୍ରିମୋ। ଯୋଜନା କରୁଛନ୍ତି ଯେ କିଭଳି ଅରିନ୍ଦମ ଅନୁଭବଙ୍କ ଜାଗାରେ ଆସିବେ। ଘରୋଇ ହିଂସା ଓ ମାନସିକ ଅତ୍ୟାଚାରକୁ ନେଇ ଅଭିଯୋଗ ଆଣିଛନ୍ତି ବର୍ଷା ଏବଂ ଅନୁଭବଙ୍କ ବିରୋଧରେ କଟକର ଏସ୍ଡିଜିଏମ୍ କୋର୍ଟରେ। ତେବେ ସେ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଅନରେବଲ୍ ମ୍ୟାଡ଼ାମକୁ ପଚାରିବାକୁ ଚାହେଁ, ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ତେବେ ଘରେ କିଭଳି ରହିଛନ୍ତି ବୋଲି ଏଭଳି ଅନୁଭବ ମଧ୍ୟ ଦର୍ଶାଇଥିଲେ। ସୂଚନା ଅନୁଯାୟୀ ଅନୁଭବ ମଧ୍ୟ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ଦିଲ୍ଲୀର ପଟିଆଲା କୋର୍ଟରେ ପିଟିସନ୍ ଦାଖଲ କରିଛନ୍ତି। ତେବେ ଅନୁଭବ ଗଣମାଧ୍ୟମରେ ସଫେଇ ଦେଇଥିବା ବେଳେ ସେପଟେ ବର୍ଷା ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି ଯେ ସତ କେବେ ଲୁଚି ରହେନା, ଆଉ ଏବେ ବହୁତ ଶୀଘ୍ର ପ୍ରମାଣିତ ହୋଇଯିବ। ତେବେ ମନେ ପଡ଼େ ନବୀନ ବାବୁଙ୍କର ସେଇ ସ୍ଲୋଗାନ, ଗାଁକୁ ଗାଁକୁ କାମ, ନାରୀଙ୍କୁ ସମ୍ମାନ ବୋଲି। କିନ୍ତୁ ଏଠି କ'ଣ ସମ୍ମାନ ଦିଆଯିବ ବୋଲି ଏନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଏହାପରେ ବର୍ଷା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦାବି କରିଛନ୍ତି ନିଜର ଭରଣ ପୋଷଣ ଏବଂ ସର୍ବସାଧାରଣ ଆଗରେ ଆଣିଛନ୍ତି ଅନୁଭବ ମହାନ୍ତିଙ୍କ ନାମରେ ସାଂଘାତିକ ଅଭିଯୋଗ। କିନ୍ତୁ ଡେରିରେ ହେଉ ପଛକେ ପୋଲିସ ଅନୁଭବ ମହାନ୍ତିଙ୍କ ଘରକୁ ଆସିଥିବା ବେଳେ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ଗୋଟିଏ ଛୋଟିଆ ଭୁଲ ନିଷ୍ପତ୍ତି ପାଇଁ ଏପରି ପରିସ୍ଥିତି ଉପୁଜିଛି ଏବଂ ସେଇ ଭୁଲ ଯେ ଏତେ ବଡ଼ ରୂପ ନେବ ତାହା ଅନୁଭବ କେବେ ସ୍ୱପ୍ନରେ ଭାବିନଥିଲେ ବୋଲି ମିଡ଼ିଆ ସାମ୍ନାରେ କହିଛନ୍ତି। କିନ୍ତୁ ଯେତେବେଳେ ରେପୁଟେସନ୍ ଉପରେ ଆଞ୍ଚ ଆସିଲା, ସେତେବେଳେ ଯାଇ ମୁଣ୍ଡରେ ପଶିଲା ଅନୁଭବଙ୍କର। ତେବେ ସୋସିଆଲ ମିଡ଼ିଆରେ ଏବେ ସବୁଠାରୁ ଜୋର ଧରିଛି ଯେ ଚର୍ଚ୍ଚା, ଅନୁଭବଙ୍କ ସ୍ଥାନ ନେବେ ଅରିନ୍ଦମ, କାହିଁକି ନା କେନ୍ଦ୍ରାପଡ଼ାରୁ ଆଉ ଜଣେ ଅଭିନେତାଙ୍କ ମୁହଁ ଦେବାକୁ ଚାହୁଁଛନ୍ତି ସୁପ୍ରିମୋ। ତେବେ କ'ଣ ହେବ ଘଟଣା ଏପର୍ଯ୍ୟନ୍ତ ଜଣା ନ ପଡ଼ିଲେ ମଧ୍ୟ କିଛି କିଛି ଆଭାସ ଶୁଣିବାକୁ ମିଳୁଛି ଯେ ଘରୋଇ ହିଂସା ମାମଲାରେ ବିଜେପି ମଧ୍ୟ ତୀବ୍ର ନିନ୍ଦା କରୁଛି ଅନୁଭବଙ୍କ କାମକୁ। ଏନେଇ ତାଙ୍କର କୁଶ ପିତୁଳିକା ଦାହ କରିବା ପରେ ଏବେ ଅରିନ୍ଦମଙ୍କ ନାଁ ବହୁତ ଉଠୁଛି, କାହିଁକିନା ଅରିନ୍ଦମ କିଛି ଦିନ ହେଲା ବିଜେଡ଼ିରେ ପାଖାପାଖି ରହୁଛନ୍ତି ଏବଂ ଦଳର ଟିକେଟ୍ ପାଇଁ ବହୁତ ଆଶାୟୀ ମଧ୍ୟ ଅଛନ୍ତି। ତେବେ ଦେଖାଯାଉ ଅରିନ୍ଦମକୁ ଟିକେଟ୍ ମିଳୁଛି କି ନାହିଁ। କିନ୍ତୁ ଆମେ ଚାହୁଁଛୁ ବର୍ଷା ଏବଂ ଅନୁଭବ ପୁଣି ଏକାଠି ହେଇଯାଆନ୍ତୁ, ପୁଣି ଫେରନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ।